ଖୁଣ୍ଟୁଣୀ ଥାନା ଅନ୍ତର୍ଗତ ରାଜା ଆଠଗଡ ଷ୍ଟେସନରେ ହିନ୍ଦ୍ ମଜଦୁର ସଭା ପକ୍ଷରୁ ରାଉରକେଲା ପୁରୀ ଇଣ୍ଟରସିଟି ଟ୍ରେନ୍ ଅଟକ, ଯାତ୍ରୀ ହନ୍ତସନ୍ତ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ବିଭିନ୍ନ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରାରେ ଆଠଗଡ଼ରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ହିନ୍ଦ୍ ମଜଦୁର ସଭା ପକ୍ଷରୁ ଗତକାଲି ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ଆଜି ରାଜା ଆଠଗଡ଼ ଷ୍ଟେସନଠାରେ ରେଳ ଧାରଣାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଷ୍ଟେସନ ପୁରୀ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇ ଧାରଣାରେ ବସି ନାରାବାଜି କରୁଛନ୍ତି। ଏଚ୍ଏମ୍ଏସ୍ କର୍ମୀମାନେ ଦୀର୍ଘ ସମୟ ଟ୍ରେନ୍ ଅଟକିବା ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କଟକରୁ ବିଶ୍ୱଜିତ ସାହାଣୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସରକାର।